ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଭଲରେ ଥିବେ। ତ ଆମେ ବି ବହୁତ ଭଲ ଅଛୁ, ଖୁସିରେ ଅଛୁ। ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଆଜି ହେଉଛି ଶୁକ୍ରବାର, କାଲି ଓଷା ଗଲା ଆମର। ଆଜି କାମ, କାଲି ଓଷା ପାଇଁ ଯେତିକି କାମ, ଆଜି ମାନେ ସେଗୁଡ଼ା ସବୁ ଉଠା ଉଠି, ସେ ମାଣ ଉଠା ହେବ, ପୋଛା ଲିପା ପୋଛା। ବୋଉଙ୍କର ଯାଇ କାମ ସରିନି। ମୁଁ ଏଠି ରୋଷେଇ ପ୍ରିପେୟାର କଲିଣି। ତ ମୁଁ ଏଠି ଚକୁଳି ବସେଇଛି ଆଉ ଏଠି ଭଜା ବସେଇଛି। ତ ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲୁନାହାନ୍ତି। ତ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓ ଦେଖୁଛନ୍ତି ଆପଣମାନେ ସମସ୍ତେ, ମୁଁ ଜାଣିପାରୁଛି, ତ ସବସ୍କ୍ରାଇବ୍ କରୁନାହାନ୍ତି। ତ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିବ ଭିଡ଼ିଓଟି ଦେଖିବା ପାଇଁ। ଚାଲନ୍ତୁ ଦେଖିବା, ଆମ ବୋଉ ଆସିଲେ ବୋଉଙ୍କୁ ଚା ଦେବା ଟିକେ। ପିଠା ଏକାଥରେ କରୁଛି, ପଚାରେ ବୋଉଙ୍କୁ, ଯଦି ଖାଇଦେବେ ତାପରେ ଖାଇଦେବେ। ତ କାଲିର ଆଣ ଟିକେ ଥିଲା, ତ ମୁଁ ଚକୁଳି ବନାଉଛି। ବୋଉଙ୍କର ତାଙ୍କର ଚକୁଳି ଖାଇଦେବେ। ଆଉ ଏଠି ହେଉଛି ସିମ କଦଳୀ, ସରି, ସିମ, କୋବି, ଆଳୁ, ତାକୁ ଟିକେ ସୋରିଷ ଦେଇକି ଭାଜି ଦେଉଛି। ଏଠି ବାପାଙ୍କ ପାଇଁ ଅଟା, ବାପା ରୁଟି ଖାଇବେ ଯଦିଓ ବାପାଙ୍କ ପାଇଁ ଅଟା ଚକଟା ସରିଛି। ତା ତଳେ ଭାତ ଅଛି, ମୁଁ ଖାଇଦେବି। ତ ଚାଲନ୍ତୁ ଦେଖିବା, ବନେଇଦେବା ପିଠା ଆଗ। ତମର ଏଠି ଭଜା ହେଇଗଲାଣି, ତାକୁ ଟିକେ ଛୁଙ୍କ ଦେଇଦେବା। ତ ଛୁଙ୍କରେ ମୁଁ ଫାଷ୍ଟ ଫୁଟଣ ପକାଇ ଦେଇଛି, ତାପରେ ପିଆଜ ଏଠି କାଟିକି ରଖିଛି, ପକାଇବା। ଦେଖନ୍ତୁ, ରେଡ଼ି ହେଇଗଲା ମୋ ଭଜାକୁ ପିଠା। ତ ଚାଲନ୍ତୁ ବୋଉଙ୍କୁ ତାଙ୍କୁ ଖାଇବାକୁ ବାଢ଼ିଦେବା। କୁନୁ, ହାଇ। ନାଜ ମାଇଲା। ବୋଉ ଗୋଟେ ନେଇଯା, ବୋଉଙ୍କ ଦାନ୍ତ ଖାଇ ପାରୁନାହାନ୍ତି ସତରେ। ବୋଉଙ୍କୁ ଟିକେ ନେଇଯା। ଚକୁଳି ଲଙ୍କା ଝୋଳ ଆମ ବୋଉଙ୍କ ପସନ୍ଦର ଖାଇବା। ଭଜା ଭଲ ଲାଗୁନି ବୋଉ? ବୋଉ ଦାନ୍ତ ନା, ବୋଉ ସତରେ ନେଇଯା ଟିକେ। ମୋର ଏବେ ମାଛ ଭଜା ଚାଲିଛି। ଏଠି ଭାଜିକି ମୁଁ ରଖି ସାରିଛି ଗୋଟେ ଥର। ବାପା ଆସିଲେଣି, ବାପାଙ୍କ ପାଇଁ ବି ରୁଟି କରିସାରିଲିଣି। ଏଠି ବାପାଙ୍କ ପାଇଁ ରୁଟି ସରିଗଲାଣି। ମାଛ ଭଜା ଥରେ ସରିଛି, ଆଉ ଥରେ ହେଉଛି। ଆଉ ଦୁଇଟା ମୁଣ୍ଡ ହିଁ ଖାଲି ଅଛି। ଚାଲ ବାପାଙ୍କୁ ଖାଇବାକୁ ଦେଇଦେବା, ତାପରେ ଖାଇବା। ଆଉ ମୋର ଆଜି ପଖାଳକୁ ମାଛ ଭଜା ଆଉ କୋବି ଆଉ ସୀମା ଆଳୁ ଭଜା। ତ ଚାଲନ୍ତୁ ଖାଇଦେବା ଆଗ। ବହୁତ ଦିନ ପରେ ମାଛ ଖାଉଛି ଆଜି। ତ ଚାଲନ୍ତୁ ପଖାଳ ସହିତ ମାଛ ଭଜାର ମଜା ନିଅନ୍ତୁ। ସେ ଷ୍ଟାର୍ଟ ହେଇଗଲା, ଖିଆପିଆ ସରିଗଲା। ଏଇଟା ମାଛ ତରକାରୀ ବନାଉଛି। ତ ବହୁତ ଦିନ ପରେ ବନାଉଛି ମୁଁ ଆଜି, କାହିଁକିନା ମାଛ ଆସୁନଥିଲା। ଆମେ ଆଇଁଷ ବୋଉଙ୍କର ମୋର ଖାଉନଥିଲୁ। ଆଉ ସେ ମାଛ ଆଣନ୍ତିନି, ଯେମିତି ଅଣ୍ଡା ଆଣିକି ଆମଲେଟ୍ କରିଦିଅନ୍ତି ବାପା, ସେ ଝିଅ ଖାଇବା ପାଇଁ। ତ ଆଜି ବହୁତ ଦିନ ପରେ ଆଜି ମାଛ ଆସିଛି। ତ ମୁଁ ଆଜି ଏଇଟା ତରକାରୀ ବନାଉଛି। ଦେଖନ୍ତୁ, ମସ୍ତ କଲର୍ ପୁରା ଆସୁଛି। ଆଉ ଏଠି ମୋର ଭାତ ବସିଯାଇଛି। ଚାଲନ୍ତୁ ଦେଖିବା ଆଜି ମାଛ ଝୋଳଟା କ'ଣ ହେଉଛି। ବେଶୀ କାଠୁଆ ଝୋଳ କରିବିନି, ପାଣିଆ ପାଣିଆ ଝୋଳ କରିବି, ବାଗେଇକିନା କରିବି, କାହିଁକିନା ବହୁତ ଦିନ ପରେ ଖିଆ ହେବ ନା, ତ ଭଲ କରିବା। ଆଉ ମୋର ଏବେ ରୋଷେଇ ସରିଗଲାଣି। ଭାତ, ବାଇଗଣ ଭଜା, କଦଳୀ ମସଲା ଭଜା, ଆଉ ମାଛ ତରକାରୀ। ମାଛ ତରକାରୀଟା ମସ୍ତ ଦେଖାଯାଉଛି ପୁରା। କ'ଣ ଖାଉଛୁ? ମାଛ ଭଲ ଲାଗୁଛି? ଏ ମାଛ ପହଁରୁଥିଲା, ତୁ ଧରି ଆଣି ଖାଇଦେଲୁ। ହଁ, ଢୋକି ଦେ, ଢୋକି ଦେ, ଚୋବେଇ ଚୋବେଇ ଢୋକି ଦବୁ ହେଲା। ବୋଉ କ'ଣ କରୁଛନ୍ତି କି? କ'ଣ? ଓହୋ, ହଁ, ସିଏ ତାର କହିଲା ବୋଉ କ'ଣ ଖୋଲି ଦେଖୁଛି, ମୁଁ ଟିକେ ଦେଖିଦିଏ। ଆଉ ଖାଇଲୁ ମାନେ। ଚାଲନ୍ତୁ ଖାଇଦେବା। ମୁଁ ଏବେ ନେଇ ଆସିଲାଣି ଖାଇବା ପାଇଁ।
ବାପାଙ୍କୁ ଖାଇବା ଦେଇସାରିଲିଣି, ବୋଉ ଖାଇସାରିଲେଣି। ଭାତ, କଦଳୀ ଭଜା, ଲଙ୍କା ଗୋଟେ ଆଣିଛି। ଯଦି ତରକାରୀ ରାଗ ଅଳ୍ପ କରିଥିଲି, ତଥାପି ନେଇ ଆସିଛି ଲଙ୍କା ଗୋଟେ, ଯଦି ଦରକାର ପଡ଼େ ଦଳିବି। ଦେଖନ୍ତୁ ମୋ ତରକାରୀ କେତେ ମସ୍ତ ଦେଖାଯାଉଛି ଆଉ ଭଲ ବି ଲାଗୁଛି। ସେ ଖାଉଥିଲେ, କହୁଥିଲେ, କହିଲେ ଭଲ ହେଇଛି ତରକାରୀ। ଚାଲନ୍ତୁ ଖାଇଦେବା ଆଉ। ଏଇଟା ଅଛି ଆମର ଗଣେଶ ବାବାଙ୍କର ଗୋଟେ କ'ଣ କାଚରେ ଷ୍ଟିଚିଂ ବାଲା ଲାଗିଛି। ଷ୍ଟିଚିଂ ନା ଇଚିଂ, ସେ ଯାହା ବି କୁହନ୍ତୁ, କେମିତି ଲାଗୁଛି। ଏଇଟା ତା ଲାଇଟିଂ ଡେକୋରେଟ୍ ହେଇଛି। ଏଇଟା ହେଉଛି ତା ପାଖ ଭିଉଟା। ଏଇଟା ଟିକେ ଦୂରରୁ ଗଲେ ଲାଇଟ୍ଟା ଲଗେଇଲା ପରେ ଏତେ ଗ୍ଲେଜ୍ ଆସୁନି। ଚାଲନ୍ତୁ ଦେଖିବା। ମୁଁ ଏଠି ଏବେ କାଲିର ସବୁ ପିଠା, ମଣ୍ଡା, କାକରା ଯାହା ବି ଥିଲା ତାକୁ ସବୁ ଗରମ କରିଦେଉଛି, କାହିଁକିନା ସଞ୍ଜବେଳେ ଚା ପିଇଲା ବେଳେ ଖାଇଦେବା। ଚା ଟିକେ ବସେଇଦେବା। ଏଇ ଇଟିଲି ଛାଞ୍ଚଟା କାଲି ଧୁଆ ହେଇଯାଇଛି ତ ସେଥିପାଇଁ ଏଇଥିରେ ହିଁ ଗରମ କରିଦେଉଛି, ଟିକେ ଗରମ ହେଇଯାଉ। ତ ବୋଉ ସଞ୍ଜ ଦେବାକୁ ଯାଇଛନ୍ତି। ଇଏ ବାପା ଝିଅ ଦୁଇ ଜଣଙ୍କ କୁଆଡ଼େ ରାସ୍ତାକୁ ଯାଇଛନ୍ତି, କହିଲେ ବୁଲିବା ବୋଲି। ଆସିନାହାନ୍ତି ଯେ। ଆସନ୍ତୁ, ତାକୁ ପିଠାଟା ଗରମ କରିଦିଏ। ପିଠାଟା ଗରମ କରିସାରି ତାପରେ ଚା କରିବା। ଚା କଲେ ଆସିଲେ ପିଇବା। ଆସିଗଲେ ନା କ'ଣ? ଶୁଭୁଛି ଗାଡ଼ି ଭଳିଆ, ଆସିଗଲେ ବୋଧେ। ଚାଲନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖୁଛି। ଆମ ଟିଭି ପଏଣ୍ଟ ଯେଉଁ ହେଇଥିଲା କହୁଥିଲି, ଟିଭି ପଏଣ୍ଟ ତ ହେଇଛି, ତା ସହିତ ଆଉ ଗୋଟେ ଲାଇଟ୍ ବି, ତା ସହିତ ବି ଗୋଟେ ଲାଇଟ୍ ଡେକୋରେଟ୍ ଅଛି। ତ ଚାଲନ୍ତୁ ଦେଖିବା କେମିତି ହେଇଛି, କହିବେ, ଇଣ୍ଟରେଷ୍ଟିଂ ଅଛି। କୁଆଡ଼େ ଯାଇଥିଲ ନାନୀ? କ'ଣ ଆଣୁଛୁ ମା? ଗୁପଚୁପୁ କ'ଣ ଆଣ ତା ଇଏ ଆଣ। ଆମେ ଅଳ୍ପ ଆଣିଲନି କ'ଣ? ମାମା ପାଇଁ ଆଣିଲୁନି? ବାବା ଦେଲନି? କହିଲୁନି ମାମା ଖାଇବ ଦିଅ। ଏଇଟା ନୁହଁ। ହଁ, ଦେଖିଆ ଦେଖିଆ ଟିକେ ତା ମୁହଁଟା ଟିକେ ଦେଖେଇଲ, ଦେଖିଲ, ଦେଖିଆ କେମିତି ଲେଖାଯାଉଛି। ବଢ଼ିଆ ଦେଖାଯାଉଛି।
କାଇଁ ଛୁଇଟା ତ କହିଲା ପିନ୍ଧୁ ଘରେ।
ଧନ ଦେ ଗୋଟେ ମାମାକୁ, ଗୋଟିଏ ଦେ, ଟିକେ ଦେ। ମତେ ଗୋଟେ ଦେ।
ମୋର 100 ଟଙ୍କା ଉପରେ ବେଶୀ କୋଉଠି ସବୁ ଅଛି ସେଇ ଟଙ୍କା ଗୁଡ଼ା ଆଗ କଲେ।